ଜାତୀୟ ରାଜପଥରେ ଟୋଲ୍ ଆଦାୟ ପାଇଁ କରାଯାଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରଠାରୁ ବୃଦ୍ଧି ପାଇବାରେ ଲାଗିଛି ସରକାରଙ୍କ ରାଜସ୍ୱ। କେବଳ ଯେ ରାଜସ୍ୱ ବଢ଼ୁଛି ତାହା ନୁହେଁ, ଫାସ୍ଟ୍ୟାଗ୍ ପାଇଁ ମିଳୁଛି ଅନେକ ସୁବିଧା। ଗାଡ଼ି ଚାଳକମାନେ ବି ଏହାଦ୍ୱାରା ବେଶ୍ ଉପକୃତ ହେଉଛନ୍ତି। ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ନ ହେବା ପୂର୍ବରୁ ଗୋଟିଏ ଗାଡ଼ି ପାର ହେବା ପାଇଁ ଲାଗୁଥିଲା 8 ମିନିଟ୍, ଯାହା ଏବେ ମାତ୍ର 47 ସେକେଣ୍ଡକୁ ହ୍ରାସ ପାଇଛି। ଏକ ରିପୋର୍ଟ ମୁତାବକ, ଗତ 2017-18ରେ ମୋଟ ଟୋଲ୍ ଆଦାୟ ରାଶି 21,948 କୋଟି ଟଙ୍କା ରହିଥିଲା। ସେହି ସମୟରେ କେବଳ 16% ଗାଡ଼ିରେ ରହିଥିଲା ଫାସ୍ଟ୍ୟାଗ୍ ସୁବିଧା। ସେହିପରି 2021-22 ଆର୍ଥିକ ବର୍ଷ ବେଳକୁ 97% ଗାଡ଼ିରେ ରହିଥିଲା ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଖାସ୍ ଏଥିପାଇଁ ଟୋଲ୍ ଆଦାୟ ରାଶି 34,478 କୋଟିରେ ପହଞ୍ଚିଥିଲା, ଯେଉଁଥିପାଇଁ 2022-23ରେ ଉକ୍ତ ରାଶି ବୃଦ୍ଧି ପାଇ 50,855 କୋଟିରେ ପହଞ୍ଚିଛି। ସୂଚନା ମୁତାବକ, ଦେଶରେ ମୋଟ 1181ଟି ଟୋଲ୍ ବୁଥ୍ ଥିବାବେଳେ ଏଥିରୁ ଏନ୍ଏଚ୍ଏଆଇ ଅଧୀନରେ 865ଟି ଟୋଲ୍ ବୁଥ୍ ରହିଛି। ଦେଶର ସବୁଠୁ ଅଧିକ 104ଟି ଟୋଲ୍ ରହିଛି କେବଳ ରାଜସ୍ଥାନରେ। ହେଲେ ମଧ୍ୟ ରାଜସ୍ୱ ଆଦାୟ କ୍ଷେତ୍ରରେ ଉତ୍ତରପ୍ରଦେଶ ସବୁଠୁ ଆଗରେ ରହିଛି। ଉତ୍ତରପ୍ରଦେଶର 90ଟି ବୁଥରୁ 3949 କୋଟି ଟଙ୍କା ଆଦାୟ ହୋଇଥିବା ଜଣାପଡ଼ିଛି। ହେଲେ ରାଜସ୍ଥାନରେ ଉକ୍ତ ରାଶି ମାତ୍ର 3491 କୋଟି ଟଙ୍କା ଆଦାୟ କରାଯାଇଛି। ସରକାର ଆଗାମୀ ଦିନରେ automatic number plate recognition system କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହାଫଳରେ ଟୋଲ୍ ବୁଥରେ ଆଉ ଗାଡ଼ିକୁ ଅଟକିବାର ଆବଶ୍ୟକତା ହିଁ ପଡ଼ିବନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।